ଏବେ ବି ଆମ ରାଜ୍ୟର କେତେକ ସ୍ଥାନରେ ପ୍ରଚଳିତ ହେଉଛି କର ଆଦାୟ ପ୍ରଥା। ମୋଗଲ ଶାସନ ତଥା ଇଂରେଜ ଶାସନ ଯୁଗରେ ରହିଛି ଅନେକ ଗାଁ। ଦୀର୍ଘ 74 ବର୍ଷ ହେବ ଆମେ ସ୍ୱାଧୀନ ହୋଇଛେ ସତ, ହେଲେ ଆଜି ବି ଅନେକ ସ୍ଥାନରେ ଜନତା ନିଜ ସ୍ୱାଧୀନତା ପାଇଁ ବାରମ୍ବାର ଗୁହାରି କରୁଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଉଗାଁ ପଞ୍ଚାୟତ ଅନ୍ତର୍ଗତ ମହୁଲଖଲି ଗ୍ରାମ ଶ୍ରୀବତ୍ସ ସେଠୀ, ତାଙ୍କ ଝିଅ ଗୋଲାପ ସେଠୀ ତଥା ସେହି ଗ୍ରାମର ବାସିନ୍ଦା ସୁଜାତା ବେହେରା ଓ ସୌଦାମିନୀ ରାଉତଙ୍କ କଥା। ଗାଁରେ ଲୋକମାନଙ୍କ ସହ ମିଶିବାକୁ ହେଲେ ସେମାନଙ୍କୁ ଦେବାକୁ ପଡ଼ିବ କର, ସେ ବି 10,000 ଟଙ୍କା। କର ନାହିଁ ତ ଗାଁରୁ ହେବ ବାଛନ୍ଦ, ଏକ ଘରିଆ ହୋଇ ରହିବ। ଗାଁର ଯାନିଯାତ୍ରା, ପୂଜା ପାର୍ବଣ କୌଣସିଥିରେ ସାମିଲ ହୋଇପାରିବେ ନାହିଁ ବୋଲି ଗାଁରେ ନିୟମ ହୋଇଛି। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ସାମାଜିକ ବାଛନ୍ଦର କରୁଣ କାହାଣୀର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆମ ଭାରତୀୟ ଗଣତନ୍ତ୍ରର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ସ୍ୱାଧୀନ ଅଧିକାର ପ୍ରଦାନ କରାଯାଇଛି। ହେଲେ ଏଠାରେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗ୍ରାମର ସୁଜାତା ବେହେରା କୁହନ୍ତି ଯେ ଗତ 10 ବର୍ଷ ହେବ ସେ ମହୁଲଖଲି ଗ୍ରାମରେ ତାଙ୍କ ପରିବାରକୁ ନେଇ ରହି ଆସୁଛନ୍ତି। ତାଙ୍କ ସ୍ୱାମୀ ଗ୍ରାମରେ ଛୋଟ କୁକୁଡ଼ା ଫାର୍ମ ଓ ଏକ ଛେଳି ଫାର୍ମ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ପୂର୍ବରୁ ଗ୍ରାମରେ ଯାହା ଯେତେବେଳେ ଛୋଟମୋଟ ଚାନ୍ଦା ଆଦାୟ କରାଯାଏ, ତାହା ମଧ୍ୟ ସେ ଦେଇ ଆସୁଥିଲେ। କିନ୍ତୁ ହଠାତ୍ ଗ୍ରାମର ହୃଦାନନ୍ଦ ପରିଡ଼ା ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ଏକ ନୂତନ ଗ୍ରାମ ପରିଚାଳନା କମିଟି ଗଠନ କରି ତାଙ୍କୁ ଜୋର ଜବରଦସ୍ତ 10,000 ଟଙ୍କା ମାଗୁଛନ୍ତି। ତେବେ ସେ ନ ଦେବାରୁ ତାଙ୍କୁ ଗ୍ରାମରୁ ବାସନ୍ଦ କରିବା ସହ ତାଙ୍କୁ ନିଆଁ ପାଣି ବନ୍ଦ କରିଦେବା ଲାଗି ଧମକ ଦେଇଛନ୍ତି।
ଏଠି 10,000 ଟଙ୍କା ମାଗୁଛନ୍ତି ଗାଁ ବାଲା। କହୁଛନ୍ତି 10,000 ଟଙ୍କା ଦେଲେ ଗାଁ ରହିବ, ନହେଲେ ରହିପାରିବନି, ଆମ ସାଙ୍ଗେ ଚଳିବନି। ଦୋକାନ କରୁଛନ୍ତି, ଛୁଆଙ୍କ ସ୍କୁଲ ଯିବା ମନା କରୁଛନ୍ତି, ଗାଈ ଗୋରୁକୁ ତାଙ୍କ ଜାଗାରେ ଚଳିବାକୁ ମନା କରୁଛନ୍ତି। ଜଗବନ୍ଧୁ ବେହେରା, କାଳିଆ ପରିଡ଼ା।
ଏପରିକି ଗାଁର ପିଲାଙ୍କୁ ତାଙ୍କ ଛୋଟ ଛୋଟ ପିଲାଙ୍କ ସହ ଖେଳିବାକୁ ବାରଣ ହୋଇଛି ଏବଂ ତାଙ୍କ ଫାର୍ମରେ ରହୁଥିବା ଛେଳି ଚରାଳିଙ୍କୁ ମଧ୍ୟ ଛେଳି ଚରାଇବା ଲାଗି ବାରଣ କରାଯାଇଛି। ସେହିଭଳି ସୌଦାମିନୀ ରାଉତ କୁହନ୍ତି ଯେ ଢେଙ୍କାନାଳ ସଦର ବ୍ଲକ ବଣସିଂ ଗ୍ରାମରୁ ଆସି ମହୁଲଖଲି ଗ୍ରାମରେ 10 ବର୍ଷ ହେବ ରହି ଆସୁଛନ୍ତି। ସେଥିପାଇଁ ତାଙ୍କୁ 10,000 ଟଙ୍କା ମଗାଯାଇଛି। ନ ଦେବାରୁ ତାଙ୍କୁ ମଧ୍ୟ ଗାଁରୁ ପାଣି ନିଆଁ ବନ୍ଦ କରାଯାଇଛି। ଏମିତିକି ତାଙ୍କ କପଡ଼ା ସିଲେଇ କରୁଥିବା ଟେଲରଙ୍କୁ ମଧ୍ୟ ତାଙ୍କ କପଡ଼ା ସିଲେଇ କରିବାକୁ ବାରଣ କରାଯାଉଛି। ସୂଚନା ଅନୁସାରେ ଅଭିଯୋଗକାରୀ ଶ୍ରୀବତ୍ସ ସେଠୀଙ୍କ ଝିଅ ଗୋଲାପ ସେଠୀ ଜଣେ ଅସହାୟ ଗରିବ ନିରୀହ ଲୋକ। ତେବେ ସେ 10,000 ଟଙ୍କା ନ ଦେବାରୁ ତାଙ୍କୁ କୋପଳ କଳ୍ପିତ ଭାବେ ଗ୍ରାମର କିଛି ମୁଷ୍ଟିମେୟ ଲୋକ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି।
ମୋତେ ପଇସା ମାଗୁଥିଲେ। ମୁଁ ପଇସା ନ ଦେବାରୁ ମୋତେ ବାଟରେ ଗୋଟେ ଡାକିକି ମିଟିଂ ଡକେଇଲେ। କହିଲେ 20,000 ନହେଲେ ନାହିଁ, 10,000 ଦିଅ, ଗାଁରେ ମିଶ। ସେ କାଳିଆଦା କହିଲେ ଯଦି ନଦେବ ତୁମେ କେମିତି ମିଶିବ? ମୁଁ କହିଲି ହଁ ମିଶିବି। ନା ତୁମେ ଯାଇପାର, ମାଛ ଆଉ କିଛି ଜଙ୍ଗଲରୁ କାଠ କିଛି ଦିଆଯିବ ନାହିଁ। ତାପରେ ଫେରିକି ଆସିଲା ପରେ କହିଲେ ତୁମ ନିଆଁ ପାଣି ବି ବନ୍ଦ ହେବ। ତାପରେ ମୋଠି କେହି ଲୋକ କଥା ହେଲେନି। ତାପରେ ସିଲେଇ କରିବାକୁ ଯାଇଥିଲି, ତାକୁ ମନା କଲେ ଯେ ଯଦି ସିଲେଇ କରିବ 5,000 ଟଙ୍କା ତୁମେ ନେଇକି ଗାଁରେ ଦେଇପାରିବ।
ମୋର ଅସୁବିଧା ହେଇଛି ଗାଁରେ ମିଶିବି ବୋଲି ମୋତେ କହୁଛନ୍ତି 10,000 ଟଙ୍କା ନଦେଲେ ତୋତେ ସବୁ ବନ୍ଦ, ଆଉ କେଉଁଥିରେ କିଛି ଭାଗ ଚନ୍ଦା ନେଇପାରିବୁନୁ କି ଗାଁରେ ମିଶି ପାରିବୁନୁ। ମୋର ତ ଘର ଦ୍ୱାର ନାହିଁ, ମୁଁ କେଉଁଠୁ ଦେବି 10,000 ଟଙ୍କା?
ଏନେଇ ସେ ଗତ 21 ତାରିଖରେ ଜିଲ୍ଲା ଦେବୋତ୍ତର ବିଭାଗ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ତାଙ୍କ ଅଭିଯୋଗକୁ ଗମ୍ଭୀରତା ସହ ନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ କିମ୍ବା ସରକାର ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୁଅନ୍ତି, ତେବେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ସବ୍ କଲେକ୍ଟରଙ୍କୁ ଜଣେଇଲି, ଦେବୋତ୍ତର ଇନ୍ସପେକ୍ଟରକୁ ଜଣେଇଲି। ଇନ୍ସପେକ୍ଟର କହିଲେ ଯେ ମୁଁ ଯାଉଛି ଇନକ୍ୱାରିରେ ଯିବି। ମୋଦି ମହାଶୟଙ୍କୁ ଆଉ ନବୀନ ବାବୁଙ୍କୁ ଯେ ଏଇଟା ଦୁର୍ନୀତିଗ୍ରସ୍ତ ହେଉଛି ନା ଆଜ୍ଞା ଧର୍ମପରାୟଣ ବିଚାର ହେଉଛି?
ଏ ବାବଦରେ ଅଧିକ ସୂଚନା ପାଇଁ ଆମେ ଢେଙ୍କାନାଳ ଜିଲ୍ଲା ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଥିଲୁ। ତେବେ ସିଏ କହିଛନ୍ତି, ମୁଁ ଯଥାଶୀଘ୍ର ସେଠିକାର ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ପଠାଇ ଏହାର ସମାଧାନ କରିବି ଓ ଏଭଳି କୁପ୍ରଥା ପ୍ରଚଳନ କରୁଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଏହାର କି ପଦକ୍ଷେପ ନେଉଛି, ନା ଗଞ୍ଜାମ ଭଳି ପୁଣି ଢେଙ୍କାନାଳ ଜିଲ୍ଲାରେ କୁପ୍ରଥାରେ ବଶବର୍ତ୍ତୀ ହୋଇ ନିର୍ଯାତନା ସହି ନପାରି ଆଉ ଏକ କରୁଣ କାହାଣୀ ରଚନା ହେଉଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିଙ୍କ report, freetospeak.in।